ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ବସିଛୁ, ଆସି ବସିକି ବୋର୍ ହଉଛୁ। ସତ କଥା ନା?
ଖାଇବାକୁ ଦଉନ, ଖାଇବୁ।
ବୋର୍ ହଉଛୁ। ଇଏ ବସିକି ମ୍ୟାଡ଼ାମ୍ ଏଇଠି କ'ଣ କରୁଛନ୍ତି ଦେଖିବେ।
ମୁଁ ମୋ ରିଲ୍ସ ପୋଷ୍ଟରେ ବିଜି।
ପୋଷ୍ଟ କରିବେ, ଏଡ଼ିଟ୍ କରୁଛନ୍ତି। ଆଉ ଲିପି ଆସିଗଲା ବୋଧେ, ଦେଖେ ନାଲି ନାଲି ପିନ୍ଧିକି।
ବେଙ୍ଗ କେମିତି ହଲି ହଲି ଆଉଛି।
ହଁ, ମାନେ ମୋତେ ଫୋନ୍ କରିକି କହିଲା କି 8ଟାରୁ ନା 9ଟାରୁ ମୁଁ ଯାଉଛି। ଆସିଲେ କେତେଟା ହେଲା ଟାଇମ୍ ଦେଖିଲୁ ଦିଦି? 11ଟା।
8ଟାରୁ 11ଟା। ସେମାନେ ଘରୁ ରାଜଧାନୀ କଲେଜ
ମାନେ ଏଇଠି ପୁଣି ତା ଘର। ମୁଁ ଚାଲିକି ଗଲେ 5 ମିନିଟ୍ରେ ପହଞ୍ଚିବ। ଆସ। ଦେଖନ୍ତୁ, ଆସିଗଲା ଏଇଠି ହଲି ହଲି ଗପି ଗପି। ହଁ ରେ ଝିଅ, 8ଟା ହେଇଛି ଆଉ।
କଣ?
ୱା!
11ଟା?
8ଟା ହେଇଛି, 8ଟା ହେଇଛି। ହଁ, ଛେନା ଗୁଡ଼ ତତେ କହିଥିଲି ସେତେବେଳେ ଆସିବୁ, ମୁଁ ଆଜି ପଳେଇବି ଜଲ୍ଦି ଘରକୁ। କହିଲା KFC ଘରକୁ ଜଲ୍ଦି ପଳେଇବି। ଫୋନ୍ରେ ବୋଧେ ଏବେ କେତେଟା ହେଇଛି?
ହ୍ୟାଲୋ।
ତୋ ଫୋନ୍ରେ ଏବେ କେତେଟା ହେଇଛି ଆଗ କହ।
ଆରେ ହ୍ୟାଲୋ ଟିକେ କହିବାକୁ ଦେ। ହ୍ୟାଲୋ।
ବସିକି କିଛି କାମ ଧନ୍ଦା ନାହିଁ, ମନ ଇଚ୍ଛା ଗୀତ ହଉଛୁ। ଏଇଠି ସମସ୍ତେ ଅନେଇକି ଯାଉଛନ୍ତି, ବହୁତ ଖରାପ ଲାଗୁଛି। ତଥାପି ଆମେ ଆଉଥରେ ଗାଇଦେବା, ଆଉଥରେ ଗାଇବା ତ ଦିଦି। ଲିରିକ୍ସ ଆସି ଇଏ ଆସିଲା ବେଳକୁ ଘଣ୍ଟାଟେ ହେଇଯାଇଛି। ଏ ଏରୋପ୍ଲେନରେ ଯାଉଛି, ଶୁଭିବନି। ଟିକେ ଷ୍ଟାର୍ଟ ହେଲା। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନାହିଁ, ପାରି ହବା ପାଇଁ ନୌକା ନାହିଁ, ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। କଥା ମନରେ ମରେ କହି ହୁଏ ନା, ସହି ହୁଏ ନା, ନା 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 ଦାଉ ସାଧନା, ଦାଉ ସାଧନା। ଦେଖିଲେ ତ କେମିତି ସମସ୍ତେ ଅନଉଛନ୍ତି, ଖରାପ ଲାଗୁଛି କିନ୍ତୁ ଗାଉଛୁ। ଆମ କଲେଜ ତ ଆଉ। ତ ମୋର ଆଜି କାମ ଅଛି, ମୁଁ ଆଜି କଲେଜରୁ ଟିକେ ଜଲ୍ଦି ପଳାଉଛି, ଜଷ୍ଟ ଟିକେ ନାକୁ। ଏଇ ମ୍ୟାଡ଼ାମର ମୁହଁ ଫୁଲି ଯାଇଛି, ସେଥିପାଇଁ।
12ଟା।
ଯାଉଛି ଭାରି ବୋଲି ଆର ଫୁଲି ଫାଲି ଯାଇଛି ମୁହଁ। କ'ଣ କରିବି, କାମ ଅଛି, ଯିବାକୁ ପଡ଼ିବ। ଇଏ ଯାଉଛି ମୋତେ ଛାଡ଼ିବାକୁ କଲେଜ ଗେଟ୍ଠି। ମୋତେ ଡର ଲାଗେ।
ମିନିଟ୍ ଆସିକି ଅପେକ୍ଷା କରିଛି, ଏ ସରି, 40 ମିନିଟ୍।
ମୋତେ ଡର ଲାଗିବ ନା ଯିବାକୁ, ସେଇଥିପାଇଁ ସିଏ ଯାଉଛି ମୋତେ ଛାଡ଼ିବାକୁ। ବର୍ଷା ଉଠେଇଲାଣି। ଏତିକି ବାଟ କ'ଣ, କୋଉଠି ଆମେ ଥିଲେ, କୋଉଠି ଗାଇଲେ, ଏତିକି ବାଟ ନା। ପଳେଇବି, ଯାଉଛି। ବାଏ ଲିପି, ବାଏ।
ବାଏ ବେବୋ, ଯାନି ବେବୋ।
ବାଏ, କାଲି ଦେଖା ହବ। କାଲି ତ ନା ପରଦିନ। ବାଏ। ଆଜି କଲେଜରୁ ଆସିଛି ଟିକେ ଗ୍ୟାଲେରିଆ। ସବୁବେଳେ କଲେଜରୁ ଟିକେ କିଛି ଖାଇବାକୁ ଇଚ୍ଛା ହେଉନି, ସେ କ୍ୟାଣ୍ଟିନ୍ରୁ କେତେ କ'ଣ ଖାଇବି। ସେଥିପାଇଁ ଆଜି ଗ୍ୟାଲେରିଆ ଆସିଛି ଖାଇବାକୁ। ମାନେ ଆମ କଲେଜରୁ ମୁଁ ଆସିଛି ଗ୍ୟାଲେରିଆ ଖାଇବାକୁ, ବ୍ରେକଫାଷ୍ଟ କରିବାକୁ ଭାବନ୍ତୁ। ଆଉ ଭଲ ଲାଗୁନି ସେ କ୍ୟାଣ୍ଟିନ୍ରୁ ଖାଇବାକୁ ସବୁବେଳେ। ଆଉ ଆସିଯାଇଛି ସେଥିପାଇଁ ଆଜି ଆଉ ଟିକେ ଆଉ। ତ ଆମେ ହଠାତ୍ କିନା ଦେଖା ହେଇଗଲୁ ମୁଁ ହଠାତ୍ କିନା ଚିହ୍ନି ପାରିଲିନି।
ଗ୍ୟାଲେରିଆରେ। ମୁଁ କିନ୍ତୁ ଚିହ୍ନିଛି।
ତାପରେ ଜାଣିଲି ପିହୁ।
ଆଉ ଆସିଲ ଫଟୋ।
ମୁଁ ଏବେ ଆସିଛି ଏଇଠି ଖାଇବି। ଖାଇବି। ଆସନ୍ତୁ ଖାଇବେ। ଚିକେନ୍ ସବୁଥର ବ୍ରେକଫାଷ୍ଟ କରିବି, ତାପରେ ବହୁତ ଟେଷ୍ଟି। ଆସନ୍ତୁ ଖାଇବେ।
ଏବେ ମୋର ଖାଇବା ପିଇବା ସରିଗଲା। ସେଇଠି ପଡ଼ିଛି ମୋର ସବୁ ସାରା ଜିନିଷ। ଆଉ ଯାଉଛି, ଯିବି କ'ଣ ଟିକେ ତରକାରୀ କିଣିକି ନେଇକି ଯିବି, ମମି ଆଜି କହିଥିଲା। ଆଉ ଗ୍ୟାଲେରୀ କିଛି କାମ ଧନ୍ଦା ନାହିଁ, ଖାଇବାକୁ ଆସିଥିଲି, ଖାଇବା ସରିଲା, ଚାଲିଲି। ଆଉ ମୁଁ ଏବେ ଏଇଠିକି ଆସିଛି ଗ୍ୟାଲେରୀରେ ଥିବା, ଏଇଟା କ'ଣ, ଏଇଟା କେଜାଣି କ'ଣ ଏଇ ଦୋକାନ ନା ମୁଁ ଜାଣିନି। ମୁଁ ଆସିଛି ଚକୋଲେଟ୍ ନେବାକୁ। କେଜାଣି ଚକୋଲେଟ୍ ବୋଧେ ମିଳିବନି ମୋତେ ଲାଗୁଛି। କାଇଁ ଏତିକି ଏତିକି କ'ଣ ଏଇରକମ ନେବେ? ଡେରି ମିଲ୍କ ନେଇଥାନ୍ତି। ଆଉ ମୋତେ ଏଇଟା ମିଳିଗଲା, ମୁଁ ଏଠୁ ନେଇଥାନ୍ତି। ନେବି, ଏଥିରୁ ଗୋଟେ ନେବି। ଆଉ ଗୋଟେ ନେବି। ମୋତେ ଓରିଓଟା ମୋତେ ଭଲ ଲାଗେନି। ଏତିକି ନେବି ମଞ୍ଚ ନେବି। ଛୋଟ ଛୋଟ କିଟକାଟ। ମୋ ଫେଭରେଟ୍ ମଞ୍ଚ ଦେଖିନି, ଆଉ କିଛି ନେବିନି। ଆସିଗଲା ମୋ ଚକୋଲେଟ୍। ଏବେ ମୁଁ ଆକୁ ଘରେ ନେଇକି ଖାଇବି। ତ ଏବେ ଆଉ କେଉଁଠି ରୁହା ରୁହି ନାହିଁ, ମୋର ଲେଟ୍ ହେଇଗଲାଣି। ତ ଏବେ ଡାଇରେକ୍ଟ ଯାଉଛି, କ'ଣ କିଣିକି ତରକାରୀ କ'ଣ ଟିକେ କିଣିକି ନେଇକି ଯିବି ଘରକୁ। ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମ ଜାଗମରାରେ ଥିବା କଣ୍ଟ୍ରି କିଚେନ୍। ଦେଖନ୍ତୁ, ମୁଁ ଏବେ ଏଇଠି ଅର୍ଡ଼ର ଦେଇକି ୱେଟ୍ କରିଛି। ଗୋଟେ ପନିର ବଟର୍ ମସଲା ମୁଁ ଅର୍ଡ଼ର ଦେଇକି ଆସିକି ଏଇଠି ବସିକି ୱେଟ୍ କରିଛି। ଆହୁରି 10 ମିନିଟ୍ ଲାଗିବ କହିଲେ। ଆସିଗଲି ଆକୁ ନେଇକି, ପନିର ବଟର୍ ମସଲା ତରକାରୀ ଟିକେ ନେଇଗଲି, ଘରେ ଖାଇବି ଭାତରେ। ଆଉ ଯାଉଛି ଏବେ ଘରକୁ। ମୁଁ ତ ଏବେ ଆଉ ଘରକୁ ଯିବି, ଆଉ ତ ଏବେ କୁଆଡ଼େ ରୁହା ରୁହି ମୋର ନାହିଁ। ତ ମୁଁ ମୋର ବ୍ଲଗ୍ଟିକୁ ଏଇଠିକି ଏଣ୍ଡ କରିଦେଉଛି। ଆଉ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ଥର ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖାହେବା। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।